ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ରରେ ଗୁପ୍ତ ଭାବରେ ରହିଥିବା ସନ୍ତାନ ସମ୍ବନ୍ଧରେ ସୂକ୍ଷ୍ମ ବିଚାରଧାରା। କ'ଣ ସେ ସୂକ୍ଷ୍ମ ବିଚାରଧାରା? ଯେମିତି ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ସଫଳ ଦାମ୍ପତ୍ୟ ଜୀବନ ସମ୍ପର୍କରେ, ଠିକ୍ ସେଇଭଳି ଆଜି ଆମେ ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ସନ୍ତାନ ଭାଗ ବିଷୟରେ ବିଚାର ବିମର୍ଶ କରିବା। ଗର୍ଭସ୍ଥ ସନ୍ତାନ ସମ୍ପର୍କରେ ଆମେ ଜାଣିବା ଯେ ଜନ୍ମଲାଭ ଯେଉଁ କରିବେ, ଯେଉଁ ଗର୍ଭସ୍ଥ ସନ୍ତାନ, ତାହା ରାଶି, ନକ୍ଷତ୍ର, ଲଗ୍ନ, ଦିନ, ବାର, ଜ୍ୟୋତିଷ କିଭଳି ସୂକ୍ଷ୍ମ ସୂଚନା ଦେଉଛି, ଏହା କେତେ ଦୂର ସିଦ୍ଧାନ୍ତ, ଆପଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଛନ୍ତି କି ନାହିଁ ଆମେ ଜାଣିବା ଟିକେ। କିଭଳି ଏଇଭଳି ଜାଣିବା ପାଇଁ ହେଲେ ଗୋଟେ ରାଶିଚକ୍ରର ଆବଶ୍ୟକତା ଅଛି, ଯାହାକି ଆପଣଙ୍କ ପାଖରେ ରହିଥିବ କୁଣ୍ଡଳୀ। ବିଶେଷ କରି ଯଦି ସ୍ୱାମୀ ସ୍ତ୍ରୀଙ୍କ କୁଣ୍ଡଳୀଟି ଥାଏ, ବିଚାର ବିମର୍ଶ କରିବା ସହଜ ଆଉ ସୂକ୍ଷ୍ମ ପାଇଁ ଭଲ ହୋଇଥାଏ। ଯଦି ନାହିଁ, ତେବେ ଗୋଟିଏ କୁଣ୍ଡଳୀରୁ ବିଚାର ବିମର୍ଶ କରିହେବ। କିଭଳି? ଟିକେ କଷ୍ଟ କରିବାକୁ ପଡ଼ିବ। ଯେମିତି 2 ପଞ୍ଚା 10, 5 ପଞ୍ଚା 10 ହେବ। ତେଣୁ ଗୋଟିଏ କୁଣ୍ଡଳୀ ଆମେ ବିଚାର ବିମର୍ଶ ସନ୍ତାନ ଭାଗରେ କରିବା ତ ନିଷେଧ, ଶାସ୍ତ୍ର ସିଦ୍ଧାନ୍ତ ମତ ବିରୋଧ କରାଯାଇଅଛି। ସେଠି ବା କ'ଣ କରିବା? ଯେଉଁଠି ନାହିଁ ଗୋଟିଏ କୁଣ୍ଡଳୀ ଅଛି, ସେଠି କ'ଣ କରିବା ନା, ଇଏ ଘରଟି ରହିଲେ, ଏ ଘରର ଅଧିପତି ହେଲା ମେଷ, ମେଷର ଅଧିପତି ମଙ୍ଗଳ, ବୃଷର ଅଧିପତି ହେଲେ ଶୁକ୍ର, ମିଥୁନର ଅଧିପତି ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, କନ୍ୟାର ଅଧିପତି ବୁଧ, ତୁଳାର ଅଧିପତି ହେଲେ ଶୁକ୍ର, ବିଛାର ଅଧିପତି ମଙ୍ଗଳ, ଧନୁର ଅଧିପତି ବୃହସ୍ପତି, ମକରର ଅଧିପତି ଶନି, କୁମ୍ଭର ଅଧିପତି ଶନି, ମୀନର ଅଧିପତି ହେଲେ ବୃହସ୍ପତି। ବୁଝିହେଉଛି କଥା? ଏତକ ମନେ ରଖିବାକୁ ପଡ଼ିବ, ବାଧ୍ୟବାଧକତାରେ ନୁହଁ, ଏହା ହେଉଛି ସିଦ୍ଧାନ୍ତ। କାହିଁକି ନା ଗୃହର ଅଧିପତି ମନେ ରଖିଲେ ଜାଣିହେବ ନାହିଁ। ୟା ଭିତରେ ପୁଣି 9ଟି ଗ୍ରହ ମଧ୍ୟରେ ଏ 8ଟି ଲେଖିଲି, କିନ୍ତୁ ଆଉ ଯୋଡ଼େ ରହିଲେ ଛାୟାଗ୍ରହ। ଆପଣଙ୍କର ଯେକୌଣସି ଲଗ୍ନ ହୋଇଥାଉ, ସନ୍ତାନ ସମ୍ବନ୍ଧରେ ବିଚାର ବିମର୍ଶ କରିବାକୁ ହେଲେ ଶାସ୍ତ୍ରୀୟ ସିଦ୍ଧାନ୍ତର ମତ ଅନୁସାରେ ଲଗ୍ନଠାରୁ ପଞ୍ଚମ ଭାଗକୁ ବିଚାର ବିମର୍ଶ କରାଯାଇଥାଏ। ବୁଝିହେଉଛି କଥା? ବେଳେବେଳେ ମଧ୍ୟ ବୃହସ୍ପତିଙ୍କୁ ଭାଗ୍ୟ ସନ୍ତାନକାରକ ବିବାହରେ ବିଚାର କରୁଥିବା ହେତୁ ବୃହସ୍ପତିଙ୍କୁ ଲଗ୍ନ କରି ମଧ୍ୟ ସନ୍ତାନ ଭାଗ ବିଚାର ବିମର୍ଶ କରାଯାଇଥାଏ। ବୃହସ୍ପତି ଜନ୍ମଜାତକ ଚକ୍ରରେ ପଞ୍ଚମ ଅଧିପତି ହୋଇ ପଞ୍ଚମସ୍ଥ ହେଲେ ସନ୍ତାନ ଦିଗରେ ପ୍ରତିବନ୍ଧକ ଦେଖା ଦେଇଛନ୍ତି, ବେଳେବେଳେ ବହୁତ ପୁତ୍ର ସନ୍ତାନ ଦେଇଛନ୍ତି। କିନ୍ତୁ ଆମର ବିଚାର ବିମର୍ଶ ସେଠିକି ଯିବା ନାହିଁ, କିନ୍ତୁ ଆମେ ଜାଣିବା ଯେ ଆପଣଙ୍କର ଗର୍ଭସ୍ଥ ସନ୍ତାନଟି ଯେଉଁ ଅଛି ତାହା କେଉଁ ବାର, ନକ୍ଷତ୍ର, ତାରିଖ, ରାଶି ସଂଯୋଗରେ ଆସୁଅଛି। ବଡ଼ ବଡ଼ ବିଦ୍ୱାନମାନଙ୍କର ମତ ଅନୁସାରେ ଆମେ ଜାଣିବା ଟିକେ କ'ଣ ନା, ବେଳେବେଳେ ଦେଖିବେ ପଞ୍ଚମ ଭାଗର ଅଧିପତି ଯିଏ ଗ୍ରହ ସେଇ ବାର ହୋଇଥିବ, ନହେଲେ ସେଇ ରାଶି କିମ୍ବା ନକ୍ଷତ୍ର ବା ଲଗ୍ନ ହୋଇଥିବ। ଏକ୍ଜାମ୍ପଲ୍ ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ଧରାଯାଉ ଆପଣଙ୍କର ତୁଳା ଲଗ୍ନ, ତୁଳା, ବିଛା, ଧନୁ, ମକର, କୁମ୍ଭ। କୁମ୍ଭ ଘର ହେଲା ପଞ୍ଚମ ଘର, ପଞ୍ଚମ ଘର ଅଧିପତି ହେଲା ଶନି। ଶନିଙ୍କର ନକ୍ଷତ୍ର କ'ଣ ରହୁଛି ନା 8, 17 କିମ୍ବା 26, ଏ ତ ନା ଆଉ କ'ଣ। ତେଣୁ ଆପଣଙ୍କର ଯେ ସନ୍ତାନଟି ଯେଉଁ ଲାଭ ହେବ ତା 8/4 ହେଇପାରେ, ନହେଲେ 17/8, ନହେଲେ 26/12 ହେବ। ଆଉ କ'ଣ ରହିବ ନା ଶନିଙ୍କର ରାଶି କିମ୍ବା ନକ୍ଷତ୍ର ମାନେ ଲଗ୍ନ ରହିବ। ଶନିଙ୍କର ରାଶି କ'ଣ? ମକର ରାଶିରେ କିମ୍ବା କୁମ୍ଭ ରାଶି ସଂଯୋଗରେ ଜନ୍ମ ଲାଭ ହେବ। ଆଉ କ'ଣ ରହିବ? ମକର ରାଶି କିମ୍ବା କୁମ୍ଭ ରାଶି ଲଗ୍ନ ବେଳାରେ ମଧ୍ୟ ଜନ୍ମ ଲାଭ ହେବ। ଆଉ କ'ଣ ରହିବ ନା ସେଇ ଗୃହର ପଞ୍ଚମ ଅଧିପତି ଥିବା ହେତୁ ସେଇ ବିଶେଷ କରି ଶନି ବାର ସଂଯୋଗରେ ମଧ୍ୟ ଜନ୍ମ ଲାଭ ମିଳିଥାଏ। ଆଉ କ'ଣ ରହୁଛି ଗୂଢ଼ ରହସ୍ୟ ନା ମାତା ପିତାଙ୍କ ଜାତକ ଜନ୍ମ କୁଣ୍ଡଳୀରେ ଯଦି ଆପଣ ଦୁଇଟି କୁଣ୍ଡଳୀ ରହିଛି ବିଚାର ବିମର୍ଶ କରିବେ, ତେବେ ଉଭୟ ପୁରୁଷ ଏବଂ ନାରୀ କୁଣ୍ଡଳୀ ଯଦି ଅଛି ତାହେଲେ ବିଚାର ବିମର୍ଶ କରିବା ସହଜ ସୁଗମ୍ୟ ହେବ। ଯଦି ନାହିଁ, ଯେଉଁ ଯଦି ପୁରୁଷ କୁଣ୍ଡଳୀଟି ଅଛି କିମ୍ବା ନାରୀ କୁଣ୍ଡଳୀ ଗୋଟିଏ କୁଣ୍ଡଳୀ ଅଛି, ଦେଖିବେ ତାଙ୍କର ଜନ୍ମ ତାରିଖ କିମ୍ବା ମାସ ବା ମସିହା ମିଶାଇ ଦେବେ, ଯାହା ମୂଳାଙ୍କ ଆସିବ ସେଇ ମୂଳ ଅଙ୍କ କହିଲେ ଯେଉଁ ଜନ୍ମ ତାରିଖଟାକୁ ମୂଳ ଅଙ୍କ କହନ୍ତି। ତାରିଖ, ମାସ, ମସିହା ମିଶାଇ ସାରିବା ପରେ ଯେଉଁ ଗୋଟିଏ ଅଙ୍କ ଆସେ ତାକୁ ଧ୍ରୁବାଙ୍କ କହନ୍ତି। ଜନ୍ମ ହେବ ସେଇ ତାରିଖ କିମ୍ବା ସେଇ ଧ୍ରୁବାଙ୍କ ତାରିଖ ସଂଯୋଗରେ। ଏବଂ ବହୁତ କ୍ଷେତ୍ରରେ ଦେଖାଯାଇଅଛି, ମୁଁ ଯେଉଁ କହିଲି ବୁଝିପାରିଲେ ଆପଣ? ପଞ୍ଚମ ଆଦି ମୁଁ ଟିକିନିକିରି କହିଦେଉଛି, କାରଣ ଏଇ ଘଟଣାରେ ବିଶେଷ କରି 80 ଭାଗ ପିଲା ଜନ୍ମ ଲାଭ କରୁଛନ୍ତି।
ଆଉ ପଞ୍ଚମ ଘରେ ଯଦି ଶନି, ରାହୁ, କେତୁ ମାନେ ପାପ ଗ୍ରହ ରୁହନ୍ତି, ବିଶେଷ କରି ଗର୍ଭପାତର ସୂଚନା ମାନେ ଦେଖାଦିଏ। ଆଉ ପୁରୁଷ ନାରୀ ବିଚାର ବିମର୍ଶ କଲେ ବିଶେଷ କରି ରବି ପୁରୁଷ, ଚନ୍ଦ୍ର ନାରୀ, ମଙ୍ଗଳ ପୁରୁଷ, ବୁଧ କ୍ଲିବ, ବୃହସ୍ପତି ପୁରୁଷ, ଶୁକ୍ର ନାରୀ, ଶନି ହେଲା କ୍ଲିବ, ରାହୁ କେତୁ ହେଲା ଛାୟା ଗ୍ରହ। ୟାକୁ ମାନେ କ'ଣ କେତୁକୁ ବେଳେବେଳେ ପୁରୁଷ ଗ୍ରହ କୁହାଯାଉଛି, ରାହୁକୁ ମଧ୍ୟ କ୍ଲିବ ଗ୍ରହ, ଶନିଙ୍କ ସମ୍ବନ୍ଧ ବୋଲି କୁହାଯାଉଛି। କାହିଁକି ନା କେତୁକୁ ମଙ୍ଗଳ ଭଳି, ମଙ୍ଗଳ ପୁରୁଷ ହେତୁ କେତୁକୁ ପୁରୁଷ କୁହାଯାଉଛି, ରାହୁ ଶନି ଭଳି, ତେଣୁ ରାହୁକୁ କ୍ଲିବତ କୁହାଯାଉଛି। ପଞ୍ଚମ ଘରେ ଗୃହାଧିପତି ଏବଂ ପଞ୍ଚମ ଘରେ ଅବସ୍ଥିତି, ପଞ୍ଚମ ଗ୍ରହକୁ ଦୃଷ୍ଟି, ଏ ସବୁଯାକ ବିଚାର ବିମର୍ଶ କରିସାରିବା ପରେ କେଉଁ ଗ୍ରହଟି ଅଧିକା ଡିଗ୍ରୀରେ ଅବସ୍ଥାନ କରିଛନ୍ତି ସେହି ଗ୍ରହ ଜନିତ ସନ୍ତାନଟି ଜନ୍ମଲାଭ କରିଥାଏ। ଯଦି ଗୋଟିଏ ଡିଗ୍ରୀରେ ଦୁଇଟି ଗ୍ରହ ରହିଥାନ୍ତି, ସେ ସ୍ଥାନରେ ଯମଜ ସନ୍ତାନ ଆସିଥାନ୍ତି, ମାନେ ଯାଆଁଳା। ବୁଝିହେଉଛି କଥା? ଯଦି ପୁରୁଷ ଏବଂ ନାରୀ ଯୋଡ଼େ ଜାତକ ଆସିଥାନ୍ତି, ସେଠି ପୁଅ ଝିଅ। ଯଦି ଦୁଇଟି ନାରୀ ଆସିଲେ ତାହେଲେ ଦୁଇଟି ଝିଅ, ଯଦି ଦୁଇଟି କ୍ଲିବତ ଆସିଲେ ସେଟା ଦୁଇଟି ଯମଜ ସନ୍ତାନ କ୍ଲିବତ ଆସିବେ। ବୁଝି ହେଉଛି କଥା? ତେବେ ପଞ୍ଚମ ଭାଗଟି ବିଚାର ବିମର୍ଶ କରିବା ପରେ ଆମେ ସନ୍ତାନ ବିଭାଗରେ ସୂକ୍ଷ୍ମ ସୂକ୍ଷ୍ମ ବିଚାରଧାରା ଆମେ ଜାଣିପାରିବା। ଯଦି ଏଥିପାଇଁ ଦୁଇଟି କୁଣ୍ଡଳୀ ଆପଣଙ୍କ ପାଖରେ ଅଛି, ପୁରୁଷ କୁଣ୍ଡଳୀ ବା ନାରୀ କୁଣ୍ଡଳୀ, ଉଭୟଙ୍କର ପଞ୍ଚମାଧିପତି ପ୍ରଥମେ ବିଚାର ବିମର୍ଶ କରିବେ। ଏ ପୁରୁଷର ପଞ୍ଚମାଧିପତି କିଏ, ନାରୀର ପଞ୍ଚମାଧିପତି କିଏ, ଇଏ କେତେ ଡିଗ୍ରୀ ଅଛନ୍ତି, ଇଏ କେତେ ଡିଗ୍ରୀ ଅଛନ୍ତି, ପୁରୁଷ କୁଣ୍ଡଳୀରେ ପଞ୍ଚମ ଘରେ କେଉଁ କେଉଁ ଗ୍ରହ ଅବସ୍ଥାନ, କେଉଁ ଗ୍ରହଙ୍କର ଦୃଷ୍ଟି, ଟୋଟାଲି ମୋଟାମୋଟି ଦେଖିବେ। ନାରୀ କୁଣ୍ଡଳୀରେ ପଞ୍ଚମ ଘରେ କେଉଁ ଗ୍ରହ ସ୍ଥିତି, କେଉଁ ଗ୍ରହ ଦୃଷ୍ଟି ମୋଟାମୋଟି ଦେଖିବେ। ନାରୀଙ୍କ ଜନ୍ମ ଜାତକ କୁଣ୍ଡଳୀରେ ମୂଳାଙ୍କ ଧ୍ରୁବାଙ୍କ କ'ଣ, ତାଙ୍କ ଜନ୍ମ ବାରଟି କ'ଣ ରହୁଛି ତାକୁ ଦେଖିବେ। ପୁରୁଷର ସେମିତି ଜନ୍ମ ମୂଳାଙ୍କ ଧ୍ରୁବାଙ୍କ ଭାଗ୍ୟାଙ୍କ ସବୁ ଦେଖିବେ ଏବଂ ଜନ୍ମ ବାର ମଧ୍ୟ ଦେଖିବେ। ତେଣୁକରି ବହୁତ କ୍ଷେତ୍ରରେ ଦେଖି ସାରିବା ପରେ, ବିଚାର ବିମର୍ଶ ହୋଇସାରିବା ପରେ, ପୁରୁଷ ରାଶିଠାରୁ ପଞ୍ଚମ ରାଶି ବା ପୁରୁଷ ଲଗ୍ନର ପଞ୍ଚମ ରାଶି ବା ଲଗ୍ନ ବା ନାରୀ କୁଣ୍ଡଳୀରେ ମଧ୍ୟ ରାଶିଠାରୁ ପଞ୍ଚମ ରାଶି ବା ଲଗ୍ନ, ବିଶେଷ କରି ଲଗ୍ନଠାରୁ ପଞ୍ଚମ ରାଶି ବା ଲଗ୍ନର ସନ୍ତାନମାନେ ଗର୍ଭସ୍ଥ ଯେଉଁ ହେଇଥାନ୍ତି ତା ଜନ୍ମଲାଭ କରିଥାନ୍ତି। ତେଣୁ ବିଚାର ବିମର୍ଶ କରିବା ପାଇଁ ବହୁତ କ୍ଷେତ୍ରରେ ଦେଖାଯାଇଅଛି ମାତା ପିତାଙ୍କର ସଂଯୋଗ କାଳେ ବୀଜା ଲେଖିଲା କପାଳେ। ତେଣୁ ସେ ଯେଉଁ କୁଣ୍ଡଳୀଟି, ଯେଉଁ ସନ୍ତାନଟି ଗର୍ଭସ୍ଥ ହୋଇଥାଏ ବା ଧରାଧାମକୁ ବା ପୃଥିବୀପୃଷ୍ଠ ଆସିଥାଏ, ତାର ପ୍ରଭାବଟି ପିତାଙ୍କ ଉପରେ ପଡ଼ିବ କି ମାତାଙ୍କ ଉପରେ ପଡ଼ିବ, ସେ ପ୍ରଭାବରୁ ଆପଣ ବିଚାର ବିମର୍ଶ କଲେ ଜାଣିପାରିବେ ଯେ ଇଏ ଯେଉଁ ସନ୍ତାନଟି ବିଶେଷ କରି କାହା ରାଶି ନକ୍ଷତ୍ର ବା କାହା ମୂଳାଙ୍କ ବା କାହା ଧ୍ରୁବାଙ୍କ ସହିତ ଆସୁଅଛି। ବେଳେବେଳେ ଦେଖାଯାଇଥାଏ, ମୁଁ ବହୁତ ସ୍ଥାନରେ ବିଚାର ବିମର୍ଶ କରିଛି ଯେ ବେଳେବେଳେ ଉଭୟ ଲଗ୍ନ ହେଇଥିବ, ପଞ୍ଚମାଧିପତି ଧରାଯାଉ ଶନି ହେଇଛି, ସେ ସ୍ଥାନରେ ଶନି କେତୁ ଦୀର୍ଘ ଦିନ ଧରି ସନ୍ତାନମାନେ ପ୍ରତିବନ୍ଧକ ବାଧକ ଗର୍ଭପାତ ମଧ୍ୟ ଲାଗି ରହିଛି। ତେଣୁକରି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେବା, ପଞ୍ଚମ ଭାଗ ବା ସନ୍ତାନ ବିଷୟରେ ବିଚାର ବିମର୍ଶ କରିବାକୁ ହେଲେ ଯଦି ଲଗ୍ନ ଠାରୁ ଉଭୟ କୁଣ୍ଡଳୀରେ ବା ରାଶି ଠାରୁ ଉଭୟ କୁଣ୍ଡଳୀରେ ପଞ୍ଚମ ଭାଗକୁ ବିଚାର ବିମର୍ଶ କରାଯାଇଥାଏ, ସେଥିରୁ ବହୁତ ସୂକ୍ଷ୍ମ ନିର୍ଯାସ ବା ସିଦ୍ଧାନ୍ତ ମାନେ ଆମେ ଜାଣିପାରିଥାଉ ଯେ ଘଟଣାଟି ଏଇ ପର୍ଯ୍ୟାୟକ୍ରମରେ ଏହା ଏହା ଘଟିବ। ବିଭିନ୍ନ ପ୍ରକାର ମତ, ଗଣିତ, ବାଣର ପୃଷ୍ଠରେ ଦେଇ ବାଣ, ପେଟରେ ପିଲା ଏସବୁ ଅଛି, କିନ୍ତୁ ଏଥିରୁ ପ୍ରାୟ ଅଧିକାଂଶ ଠିକ୍ ହୋଇଥାଏ। ଯେଉଁ ବାଣର ପୃଷ୍ଠରେ ଦେଇ ବାଣ, ସେଇଟା ସଂକ୍ରାନ୍ତି ଦେଖି ଗଣିବା କି ପୂର୍ଣ୍ଣିମା ଅନୁସାରେ ଗଣିବା କି ମାତା ପିତା ସଂଯୋଗ କାଳ ଗଣିବା, ତାହା ପରେ ସଠିକ ସ୍ଥାୟିତ୍ୱ ସିଦ୍ଧାନ୍ତ ନିର୍ଯାସ ସିଦ୍ଧାନ୍ତ ଉପନୀତ କେହି ହେଇପାରି ନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଏହା ଦେହରେ ଏଇ ଗଣିତ ବିଜ୍ଞାନ ମାଧ୍ୟମରେ ଏଥିରେ ବହୁତ ସିଦ୍ଧାନ୍ତ ମାନ ଉପନୀତ ଜଣାପଡ଼ୁଅଛି, ଯାହା ମୁଁ ନିଜ ଅଙ୍ଗାଙ୍ଗୀ ଭାବେ ଅନୁଭବ କରିଛି, ଅନୁଭୂତି ଆଣିଛି, ମୁଁ ତା ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏହା କେତେ ଦୂର ସିଦ୍ଧାନ୍ତ ବା ସ୍ଥାୟିତ୍ୱ ବା ନିର୍ଯାସ ବା ଅନୁଭବ ଅନୁଭୂତିକୁ ଆପଣମାନେ ଆଣିଛନ୍ତି, ତାକୁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏ ସନ୍ତାନ ଭାଗ ସମ୍ପର୍କରେ ମୁଁ ବିଚାର ବିମର୍ଶ କଲି, ରବିଙ୍କ ସମ୍ପର୍କରେ, ରବିଠୁ କେତୁଙ୍କ ମଧ୍ୟରେ। ତେଣୁ ସବୁ ବିଚାର ବିମର୍ଶ କରିବା ପରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଅଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ତ୍ରାହିମାମ୍।